କଂଗ୍ରେସ ରାଜନୀତିରେ ଏହି ଚିତ୍ର ବୋଧହୁଏ ବେଶ୍ ଗୁରୁତ୍ୱ ରଖୁଛି, କାରଣ ସାଧାରଣତଃ କଂଗ୍ରେସ ଭବନରେ ବହୁତ କମ୍ ନଜର ଆସୁଥିବା, ଦଳର ସମାବେଶ, ବିକ୍ଷୋଭ କିମ୍ବା ପ୍ରତିବାଦରେ ନଜର ଆସୁନଥିବା ଚିରଞ୍ଜୀବ ବିଶ୍ୱାଳଙ୍କୁ ପୂର୍ବତନ ପ୍ରଶାସକ ତଥା ସଦ୍ୟ କଂଗ୍ରେସର ନେତା ହୋଇଥିବା ବିଜୟ ପଟ୍ଟନାୟକ ଭେଟିବା ମାନଭଞ୍ଜନ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଯଦିଓ ଏହି ସାକ୍ଷାତକୁ ଚିରଞ୍ଜୀବ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି, ତଥାପି ବିଜୟ ପଟ୍ଟନାୟକ ତାଙ୍କୁ ବୁଝାଇବାକୁ ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। ବିଜୟ ବୁଝାଇଲେ, ଚିରଞ୍ଜୀବ ବୁଝିଗଲେ, ଦଳକୁ ସଂଗଠିତ କରିବାକୁ ଉଦ୍ୟମ। ପୂର୍ବତନ ମୁଖ୍ୟ ପ୍ରଶାସକ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ପରେ ଦଳୀୟ ନେତା ଓ କର୍ମୀଙ୍କୁ ଭେଟି ଆସୁଛନ୍ତି। ଚର୍ଚ୍ଚା ହେଉଛି, ସେ ଦଳୀୟ ନେତାଙ୍କୁ ଏକାଠି କରି 2024 ପାଇଁ ଦଳୀୟ ସଂଗଠନକୁ ମଜବୁତ କରିବାର ଲକ୍ଷ୍ୟ ରଖିଛନ୍ତି। ଜଣେ ପ୍ରଶାସକ ଭାବେ ସମନ୍ୱୟ ରକ୍ଷା କରିବାର ଅଭିଜ୍ଞତା ଥିବାରୁ ଦଳ ତାଙ୍କୁ ଏହି ଭେଟଘାଟ ଜରିଆରେ ସମ୍ପର୍କ ସ୍ଥାପନ କରିବାକୁ ଦାୟିତ୍ୱ ଦେଇଛି। ଏହା ପୂର୍ବରୁ କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ। ତେବେ ଏହି ଦେଖା ସାକ୍ଷାତ ପରେ ଚିରଞ୍ଜୀବ କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା, ତଥାପି ଦଳୀୟ ସଂଗଠନ ଓ ଦଳୀୟ ରଣନୀତି ନେଇ ଚର୍ଚ୍ଚା ହୋଇଥିଲା ବୋଲି ଚିରଞ୍ଜୀବ କହିଛନ୍ତି। ସେହିପରି ବିଜୟ ପଟ୍ଟନାୟକ କହିଛନ୍ତି, ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କ ମତାମତ ନିଆଯାଇଥିଲା।
ବିଭିନ୍ନ ବିଷୟରେ, ଦଳ ବିଷୟରେ ଆଲୋଚନା ହେଲା। ସୌଜନ୍ୟମୂଳକ ସାକ୍ଷାତ ଥିଲା। ଦଳର ଷ୍ଟ୍ରାଟେଜି କ'ଣ ହେବ, ଆଗାମୀ ଦିନରେ କେମିତି ଲଢ଼େଇ କରାଯିବ, ସେ ବିଷୟରେ ଆଲୋଚନା ହେଲା। କାର୍ଯ୍ୟାଳୟରେ କ'ଣ ଭୋଟ ଅଛି? ଭୋଟ କନଷ୍ଟିଚୁଏନ୍ସିରେ ଅଛି। ତେଣୁ କନଷ୍ଟିଚୁଏନ୍ସି, ଜିଲ୍ଲା ଆଗେ ଦେଖିଲେ ତ କାର୍ଯ୍ୟାଳୟ ଆସିବ। କାର୍ଯ୍ୟାଳୟରେ ବସିକି କ'ଣ କରିବ? ବାଦାମ ଖାଇବ?
କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯିବ, ଆସନ୍ତା ନିର୍ବାଚନରେ କେମିତି କି ପ୍ରକାର ଷ୍ଟ୍ରାଟେଜି କରାଯିବ, ଏସବୁ ବିଷୟ ଆଜି ଆଲୋଚନା ହେଇଛି। ସିଏ ତାଙ୍କର ମତାମତ ଦେଲେ ଖୋଲାଖୋଲି ଭାବରେ ଏବଂ ସେ କ'ଣ କଲେ କଂଗ୍ରେସ ମଜବୁତ ହେବ ସେ ବିଷୟରେ ମଧ୍ୟ ତାଙ୍କର ମତାମତ ରଖିଲେ। ସେ ସଦାବେଳେ କଂଗ୍ରେସରେ ରହି ଆସିଛନ୍ତି ଏବଂ ସେ ରହିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଇଏ ଜଣେ ଭଲ ଲୋକ ବିଜୟ ପଟ୍ଟନାୟକ, ସାଧା ଲୋକ, ଜ୍ଞାନୀ ଲୋକ। ସେ ସମସ୍ତଙ୍କ ପାଖକୁ ଯାଉଛନ୍ତି କଂଗ୍ରେସକୁ ଏକ କରିବା ପାଇଁ। ମୋ ପାଖକୁ ବି ଆସିଥିଲେ, ସବୁ ନେତାଙ୍କ ପାଖକୁ ଯାଉଛନ୍ତି, ସେ ତାଙ୍କ ପାଖକୁ ଯାଇଛନ୍ତି। ଆସ ସମସ୍ତେ ଏକ ହେଇ 2024ରେ ଇଲେକ୍ସନ ମୁକାବିଲା କରିବା ଉଦ୍ଦେଶ୍ୟ ହେଉଛି ଏଇଆ, ନହେଲେ ଅନ୍ୟ କିଛି ନାହିଁ।
ଏସବୁ ଭିତରେ କିନ୍ତୁ ଯେତେବେଳେ ସାମ୍ବାଦିକମାନେ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ପରିବର୍ତ୍ତନ ଚର୍ଚ୍ଚା ଉପରେ ପ୍ରଶ୍ନ କରିଥିଲେ, ସେ ଚିହିଁକି ଯାଇଥିଲେ।
ଚର୍ଚ୍ଚା ତ ବହୁତ କଥା, ତମେ 3 ବର୍ଷ ହେଲା ଚର୍ଚ୍ଚା ହେଉଛି, 2019ରୁ ଚର୍ଚ୍ଚା ହେଉଛି, ହେଉଛି ନା ନାହିଁ? ହେଲାଣି କି? ଅଛି ତ କଂଗ୍ରେସରେ। ଆଉ କଂଗ୍ରେସରେ ନଥିଲେ ସିନିୟର ଏକ୍ସ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କାହିଁକି ବସିକି କଥାବାର୍ତ୍ତା ଏତେ ସମୟ 2 ଘଣ୍ଟା ହେଉଥିଲା? କିଛି ଦିନ ବିଜେଡ଼ିରେ ମିଶିଛି ବୋଲି ଚଲେଇଲ, ଅବିକା ବିଆର୍ଏସ୍ ଚଲେଇଲ, ତାପରେ ଅବିକା ଆଉ ଗୋଟେ ନୂଆ ପାର୍ଟି କ'ଣ ଆସିଲେ କହିବ, ଚଲେଇବ। ବହୁତ କଥା ତମେ ଚଲେଇବ। ତମ ପାଖରେ ମାଇକ୍ଟା ଅଛି, କ୍ୟାମେରା ଅଛି, ତମ ଇଚ୍ଛା ଯାହା ଚଲେଇବା କଥା ଚଲେଇବ।
ଚିରଞ୍ଜୀବ କହିଛନ୍ତି, କଂଗ୍ରେସ ଭବନ ଯିବା ଅପେକ୍ଷା ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ସହ ରହିବା ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖିବାର କଥା, ବିଜୟ ପଟ୍ଟନାୟକଙ୍କର ଏହି ସାକ୍ଷାତ କାର୍ଯ୍ୟକ୍ରମ ଚିରଞ୍ଜୀବକୁ କେତେ ପ୍ରଭାବିତ କରୁଛି ଏବଂ 2024 ଲଢ଼େଇରେ ଚିରଞ୍ଜୀବ ଦଳ ପାଇଁ କେଉଁ ଭୂମିକାରେ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନେଲି ସ୍ୱପ୍ନ ପାଇଁ ସୁନେଲି ରଙ୍ଗ ମେଲଫୋର୍ଟ ପେଣ୍ଟସ୍ ପ୍ରସ୍ତୁତ କରୁଛି ଗୋଲ୍ଡ ମେଟାଲିକ୍ କଲର। ଆଜି ହିଁ କଲ୍ କରନ୍ତୁ 9938841020।